ବାଣ କାରଖାନାରେ ବିସ୍ଫୋରଣ, ଦୁଇ ଗୁରୁତର ଆହତ। ବାଲିପାଟଣା ଥାନା ଅନ୍ତର୍ଗତ ଝିଣ୍ଟି ଶାସନ ଜୈନାବାଦ ଗ୍ରାମରେ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଛି। ଏହି ବାଣ ତିଆରି କାରଖାନାଟି ନଦୀ କୂଳରେ ଅବସ୍ଥିତ। ବାଣର ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଜନସାଧାରଣ ଭୟଭୀତ ହେବା ସହିତ ଉପସ୍ଥିତ ଗ୍ରାମବାସୀ ଦୌଡ଼ି ନଦୀବନ୍ଧକୁ ଏଣେତେଣେ ପଳାଇ ଆସିଥିଲେ। ଦୁର୍ଘଟଣାରେ ଦୁଇ ଜଣ ବାଣୁଆ ଆହତ ହୋଇଥିବାର ସୂଚନା ମିଳିଛି। ଦୀପାବଳି ଆସୁଥିବା ବେଳେ ବାଣ କାରିଗର ସକ୍ରିୟ ହୋଇ ଉଠିଛନ୍ତି। ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟୁଛି। ଖବର ପାଇ ବାଲିପାଟଣା ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଣ କାରଖାନା କରିଥିବା ମାଲିକ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ସ୍ଥାନୀୟ ଜନସାଧାରଣ ସୂଚନା ଦେଇଛନ୍ତି। ଦୁଇ ଆହତ ବାଣୁଆଙ୍କ ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଦୁଇ ଗୁରୁତର ଆହତ ହୋଇଥିବା ବାଣୁଆଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଖବର।
ଯାଉନି। ଏ ସୁକା, ଯାଉନି ନା।